ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ॐ गं गणपतये नमो नमः। श्री सिद्धिविनायक नमो नमः।
ଗଣେଶ ପୂଜା ଉପକ୍ରମ। ଗଣ ଅର୍ଥ ଲୋକ, ଈଶ ଅର୍ଥ ଈଶ୍ୱର। ଗଣେଶ ହେଉଛନ୍ତି ଲୋକମାନଙ୍କର ଈଶ୍ୱର। ସବୁ ଦେବତାଙ୍କୁ ପୂଜା କରିବା ଆଗରୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କ ମୁହଁ ହସ୍ତି ପରି ହୋଇଥିବାରୁ ତାଙ୍କର ଅନ୍ୟ ନାମ ଗଜାନନ। ଗଣେଶ ହେଉଛନ୍ତି ଜ୍ଞାନର ଗନ୍ତାଘର। ଗଣେଶଙ୍କୁ ପାଠର ଠାକୁର ମଧ୍ୟ କୁହାଯାଏ। ସେଥିପାଇଁ ଏହା ଛାତ୍ରଛାତ୍ରୀଙ୍କର ଏକ ବଡ଼ ପର୍ବ।
ନମଇ ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, କରି କପାଳେ ସୋହେ ଚିତା, ବିଦ୍ୟା ବୁଦ୍ଧିରେ ଜଗଜ୍ଜେତା, ବିଦ୍ୟା ବୁଦ୍ଧିରେ ଜଗଜ୍ଜେତା। ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର, ତାଙ୍କ ପୟରେ ମୋର ମତି, ସିଦ୍ଧି ଦିଅନ୍ତୁ ଗଣପତି, ସିଦ୍ଧି ଦିଅନ୍ତୁ ଗଣପତି। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ।
ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତ ଛାତ୍ରଛାତ୍ରୀ, ସର୍ବୋପରି ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆମର ଶୁଭ ଅଭିନନ୍ଦନ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟମାନଙ୍କରେ ପୂଜା ପାଳନ ଉପରେ କଟକଣା ରହିଛି। ବହୁ ବିଦ୍ୟାଳୟରେ କେବଳ ବିଧି ରକ୍ଷା ପାଇଁ ପୂଜା ପାଳନ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ କେବଳ ଫଟୋ ପୂଜାରେ ବିଧି ରଖିବେ ବୋଲି ଜଣାପଡ଼ିଛି। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ପ୍ରଚଣ୍ଡ ଦୁଃଖ ସୃଷ୍ଟି ହୋଇଛି। ପ୍ରତ୍ୟେକ ପିଲାଙ୍କୁ ମୋର ଗୋଟିଏ ଆଶ୍ୱାସନା, କରୋନା ମହାମାରୀକୁ ରୋକିବା ପାଇଁ, ପିଲାମାନଙ୍କୁ କରୋନା ସଂକ୍ରମଣରୁ ଦୂରେଇ ଦେବା ପାଇଁ ସରକାରଙ୍କ ଏ ପଦକ୍ଷେପ ସହିତ ଆମେ ସାମିଲ ହେବା। ଜୀବନ ଆଗ, ବଞ୍ଚିଥିଲେ ଆମେ ପୁଣି ଆର ବର୍ଷ ହସ ଖୁସିରେ ଗଣେଶ ପୂଜାରେ ସାମିଲ ହୋଇପାରିବା। ହେ ପିଲାମାନେ, ତୁମ ମନରେ ଟିକିଏ ଖୁସି ଦେବା ପାଇଁ ଆମର ଆଜି ଏକ ବିଶେଷ ଉପସ୍ଥାପନା ଶ୍ରୀ ଗଣେଶ। ଏଥିରେ ଆଜି ତୁମେ ଜାଣିବ ଗଣେଶ ଆମର ଭାରି ବୁଦ୍ଧିଆ, ଆଉ ଏକ କାହାଣୀ ଗଣେଶଙ୍କ ଜନ୍ମ ବିଷୟରେ। ତେବେ ଆସ, ଆଜିର ଏ ମଜାଦାର ସିରିଏଲରେ ସାମିଲ ହେବା।
ଗଣେଶ ଆମର ଭାରି ବୁଦ୍ଧିଆ। ପିଲାମାନେ, ପିତା ମହାଦେବ ଶିବ ଓ ମାତା ପାର୍ବତୀଙ୍କ ଦୁଇ ସନ୍ତାନ କାର୍ତ୍ତିକ ଓ ଗଣେଶ। ଦୁଇ ଭାଇ ମଧ୍ୟରେ କାର୍ତ୍ତିକ ବଡ଼ ଓ ଗଣେଶ ସାନ। ଥରେ କୈଳାସ ପର୍ବତ ଉପରେ ଶିବ ଓ ପାର୍ବତୀ ବସିଥାନ୍ତି। ହଠାତ୍ ଦୁଇ ଭାଇ ଦୌଡ଼ାଦୌଡ଼ି ହୋଇ ତାଙ୍କ ପାଖକୁ ଆସିଲେ। ଏହି ସମୟରେ କାର୍ତ୍ତିକ କହିଲେ, ଆସ ଗଣେଶ, ଆଜି ଆମେ ଏକ ପ୍ରତିଯୋଗିତା କରିବା। ଏହି ପ୍ରତିଯୋଗିତା ଅନୁସାରେ ଆମେ ଦୁହେଁ ପୃଥିବୀ ଘୂରି ଆସିବା। ଯିଏ ପ୍ରଥମେ ବୁଲି ଆସିବ ସିଏ ହିଁ ଜିତିବ। ଗଣେଶ କହିଲେ, ଠିକ୍ ଅଛି, ପିତାମାତା ଏଠାରେ ବସିଛନ୍ତି, ସେମାନେ ବିଚାର କରିବେ କିଏ ଜିତିଲା ଓ କିଏ ହାରିଲା। କାର୍ତ୍ତିକ ଏକଥାରେ ଠିକ୍ ଅଛି ବୋଲି କହିଲେ। କାର୍ତ୍ତିକଙ୍କ ବାହନ ମୟୂର ଓ ଗଣେଶଙ୍କ ବାହନ ମୂଷା ସେଠି ଆସି ପହଞ୍ଚିଲେ। କାର୍ତ୍ତିକ ମୟୂର ପିଠିରେ ବସି ଖୁବ୍ ଶୀଘ୍ର ବେଗରେ ଆକାଶକୁ ଉଡ଼ିଗଲେ। ମୂଷା ପିଠିରେ ବସିଲେ ଗଣେଶ। ମୂଷା ଧୀରେ ଧୀରେ ଚାଲିଲା। ଗଣେଶ ମୂଷାକୁ କହିଲେ, ପିତାମାତା ଯେଉଁ ଆସନରେ ବସିଛନ୍ତି ତା ଚାରିପଟେ ତିନିଥର ବୁଲି ଆସେ। ମୂଷା ସେହି କୈଳାସ ପର୍ବତରେ ଶିବ ପାର୍ବତୀଙ୍କ ଆସ୍ଥାନ ଚାରିପଟେ ତିନିଥର ବୁଲି ଆସିଲା। ଗଣେଶ ମୂଷା ଉପରୁ ଓହ୍ଲାଇ ଆସି ଚୁପଚାପ ବସି ରହିଲେ। ବହୁ ସମୟ ପରେ କାର୍ତ୍ତିକ ଆସି ପହଞ୍ଚିଲେ। ମୟୂର ଉପରୁ ଓହ୍ଲାଇ ପଡ଼ିଲେ। ଗଣେଶଙ୍କୁ ସେଠି ବସିଥିବାର ଦେଖି କହିଲେ, ଗଣେଶ, ତୁ ଆଜି ହାରିଲୁ। ମୁଁ ପୃଥିବୀଟା ସାରା ଘୂରି ଆସିଲିଣି। ଏ କଥା ଶୁଣି ଗଣେଶ ଉତ୍ତର ଦେଲେ, ଭାଇ, ମୁଁ ତ ସାରା ପୃଥିବୀଟାକୁ ତିନିଥର ଘୂରି ଆସିଲିଣି। ଗଣେଶଙ୍କ ଉତ୍ତର ଶୁଣି ଶିବ ଓ ପାର୍ବତୀ ଦୁହେଁ ତାଙ୍କ ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଶିବ କହିଲେ, ଗଣେଶ, ମୁଁ ଦେଖିଛି ତୁ ତ ସେତେବେଳେ ଏଠି ବସିଛୁ, ଆଉ ସାରା ପୃଥିବୀଟା ଘୂରି ଆସିଲୁ କେତେବେଳେ? ଗଣେଶ ଉତ୍ତର ଦେଲେ, ପିତାମାତା ହେଉଛନ୍ତି ପୃଥିବୀଠାରୁ ମଧ୍ୟ ବଡ଼। ଆପଣ ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ପୁରର ଦେବତା। ଆପଣଙ୍କ ଚାରିପଟେ ତିନିଥର ଘୂରି ଆସିଲି, ଅର୍ଥାତ୍ ମୁଁ ପୃଥିବୀ ଘୂରି ଆସିଲି। ଏକଥା ଶୁଣି ପାର୍ବତୀ ଓ କାର୍ତ୍ତିକ ଖୁବ୍ ଜୋରରେ ହସିଲେ।
ଶିବ ଗଣେଶଙ୍କ ଉପସ୍ଥିତ ବୁଦ୍ଧି ଦେଖି ଆନନ୍ଦିତ ହେଲେ, ତାଙ୍କୁ ଆଶୀର୍ବାଦ କଲେ। ତେଣୁ ପିତା ମାତାଙ୍କଠାରୁ ଆଉ କେହି ବଡ଼ ନୁହନ୍ତି। ପିତାମାତା ହିଁ ଜୀବନ୍ତ ଦେବତା ଅଟନ୍ତି। ଏବେ ଆସ ଜାଣିବା ଗଣେଶଙ୍କ ଜନ୍ମ ପଛର କାହାଣୀ। ପାର୍ବତୀ ଶିବଙ୍କୁ ବିବାହ କଲା ପରେ ବହୁ ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ସେ ବିଷ୍ଣୁଙ୍କୁ ଆରାଧନା କଲେ। ବିଷ୍ଣୁ ପାର୍ବତୀଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ଗର୍ଭରୁ ପୁତ୍ର ରୂପରେ ଜନ୍ମ ନେବେ ବୋଲି ବର ଦେଲେ। ଯଥା ସମୟରେ ପାର୍ବତୀଙ୍କ ଗର୍ଭରୁ ଗଣେଶ ଜନ୍ମ ନେଲେ। ଏଥିପାଇଁ ପାର୍ବତୀ ମହା ଖୁସିରେ ଏକ ଭୋଜି ସଭା ଡାକି ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କଲେ। ସମସ୍ତେ ପାର୍ବତୀଙ୍କ ସନ୍ତାନ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଲେ, ମାତ୍ର ଶନି ଜଣାଇଲେ ନାହିଁ। ପାର୍ବତୀ ଏହାର କାରଣ ପଚାରିବାରୁ ଶନି କହିଲେ, ମୁଁ ଯାହାକୁ ଖୁସି ହୋଇ ଅନେଇବି, ସେ ସାଙ୍ଗେ ସାଙ୍ଗେ ଖଣ୍ଡ ଖଣ୍ଡ ହୋଇଯିବ। ମାତ୍ର ପାର୍ବତୀ ନିଜର ବଡ଼ିମା ପ୍ରକାଶ କରି କହିଲେ, ତାଙ୍କ ପୁଅର କିଛି ହେବ ନାହିଁ, କାରଣ ତାଙ୍କର ପୁଅ ସ୍ୱୟଂ ବିଷ୍ଣୁ। ଶନି ଗଣେଶଙ୍କୁ ଚାହିଁବା ମାତ୍ରେ ତାଙ୍କର ମୁଣ୍ଡଟି ଆକାଶକୁ ଉଡ଼ିଗଲା। ପାର୍ବତୀ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଶନିକୁ ଅଭିଶାପ ଦେଲେ ସେ ଏକ ରାକ୍ଷସ ହୋଇ ଜନ୍ମ ହେବା ପାଇଁ। ଦେବତାମାନେ ଗଣେଶଙ୍କ ପାଇଁ ଏକ ମୁଣ୍ଡ ଖୋଜି ବୁଲିଲେ। ବହୁ ଖୋଜାଖୋଜି ପରେ ସେମାନେ ଏକ ହାତୀକୁ ଶୋଇଥିବାର ଦେଖିଲେ। ହାତୀଟି ଆପତ୍ତିଜନକ ଅବସ୍ଥାରେ ଶୋଇଥିବାରୁ ସେମାନେ ତାର ମୁଣ୍ଡଟିକୁ କାଟି ପାର୍ବତୀକୁ ଆଣିଦେଲେ। ଗଣେଶଙ୍କ ଶରୀରରେ ଏହି ହାତୀ ମୁଣ୍ଡଟି ଲାଗିବାରୁ ସେ ଜୀବିତ ହୋଇଉଠିଲେ। ଗଣେଶ ଜୀବନ ଲାଭ ପରେ ପାର୍ବତୀ ପୂରାପୂରି ଖୁସି ହୋଇପାରିଲେ ନାହିଁ। ଶିବ ଏହି ସନ୍ତାନକୁ ଜଣେ ମହାନ ଦେବତାରେ ପରିଣତ କରିବାକୁ ଜବାବ ଦେଲେ ଏବଂ ନିଜର ଗଣମାନଙ୍କ ମଧ୍ୟରେ ତାକୁ ଉଚ୍ଚ ସ୍ଥାନ ଦେବେ ବୋଲି ପାର୍ବତୀଙ୍କୁ କହିଲେ। ଏଥର ପାର୍ବତୀ ଖୁସି ହେଲେ। ଏହି ଶିଶୁର ନାମ ହେଲା ଗଣେଶ ବା ଗଣମାନଙ୍କର ଈଶ ବା ନେତା। ଏବେ ଆସ ଗଣେଶଙ୍କ ଜନ୍ମ ପଛରେ ଆଉ ଏକ କାହାଣୀ ଜାଣିବା। ଶିବ ବାରମ୍ବାର ଘରେ ଅନୁପସ୍ଥିତ ରହୁଥିବାରୁ ପାର୍ବତୀ ବଡ଼ ଅସୁବିଧାରେ ପଡ଼ୁଥିଲେ। ବିଶେଷ କରି ଗାଧୋଇଲା ବେଳେ ଲୋକଙ୍କର ଯିବା ଆସିବା ଲାଗି ରହୁଥିଲା। ତେଣୁ ଗାଧୋଇଲା ବେଳେ ନିଜ ଦେହର ମଳିରୁ ସେ ଏକ ମୂର୍ତ୍ତି ଗଢ଼ି ତାକୁ ଜୀବନ୍ୟାସ ଦେଲେ ଏବଂ ଏହି ଶିଶୁଟିର ନାମ ହେଲା ଗଣେଶ। ଦ୍ୱାର ପାଖରେ ଗଣେଶକୁ ଜଗାଇ ଦେଇ ପାର୍ବତୀ ଗାଧୋଇବାକୁ ଗଲେ। ଏହି ସମୟରେ ଶିବ ଆସି ପହଞ୍ଚିଲେ। ଭିତରକୁ ଯିବାକୁ ଚେଷ୍ଟା କଲାରୁ ଗଣେଶ ବାଧା ଦେଲେ। ଶିବ ଏଥିରେ ରାଗିଯାଇ ଗଣେଶର ମୁଣ୍ଡକୁ କାଟିଦେଲେ। ପାର୍ବତୀ ପୁଅର ଏ ଅବସ୍ଥା ଦେଖି ଖୁବ୍ ଭାଙ୍ଗି ପଡ଼ିଲେ, କାରଣ ସେତେବେଳକୁ ଗଣେଶର ମୁଣ୍ଡଟି ଖଣ୍ଡ ଖଣ୍ଡ ହୋଇ ଏଣେତେଣେ ପଡ଼ିଥିଲା। ଦେବତାମାନେ ମଧ୍ୟ ବହୁ ଖୋଜାଖୋଜି କରି ଏହି ଖଣ୍ଡ ଗୁଡ଼ିକୁ ପାଇପାରିଲେ ନାହିଁ। ତେଣୁ ବିଷ୍ଣୁ ନିଜେ ଏକ ମୁଣ୍ଡର ସନ୍ଧାନରେ ବାହାରିଲେ। ବାଟରେ ସେ ପ୍ରଥମେ ଏକ ହାତୀକୁ ଭେଟିବାରୁ ତାର ମୁଣ୍ଡକୁ କାଟି ଆଣି ଗଣେଶ ବେକରେ ଲଗାଇଦେଲେ। ତଥାପି ଏଥିରେ ମଧ୍ୟ ପାର୍ବତୀ ଖୁସି ହୋଇପାରିଲେ ନାହିଁ। ତେଣୁ ଦେବତାମାନେ ତାଙ୍କୁ ବିନାୟକମାନଙ୍କର ନେତା କରିଦେବା ପାଇଁ ପ୍ରତିଜ୍ଞା କଲେ। ଗଣେଶ ବିନାୟକ ନାମରେ ପରିଣତ ହେଲେ। ସକଳ ବିଘ୍ନ ବିନାଶ ତାଙ୍କ ଦ୍ୱାରା ହେଉଥିବାରୁ ଗଣେଶଙ୍କର ଅନ୍ୟ ନାମ ବିଘ୍ନେଶ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରୁ ହିଁ ତାଙ୍କରି ପୂଜା କରାଯାଇଥାଏ। ମହାରାଷ୍ଟ୍ରରେ ଗଣେଶ ପୂଜା ଏକ ଶ୍ରେଷ୍ଠ ପର୍ବ। ପୂଜା ପରେ ଶୋଭାଯାତ୍ରାରେ ତାଙ୍କର ପ୍ରତିମୂର୍ତ୍ତିକୁ ପାଣିରେ ବିସର୍ଜନ କରାଯାଏ। କେତେକ ସ୍ଥାନରେ ଗଣେଶ ଧନଧାନ୍ୟର ଦେବତା ଭାବରେ ପରିଗଣିତ ହୁଅନ୍ତି। ଗଣେଶଙ୍କୁ ଜଳରେ ବିସର୍ଜନ କଲା ପରେ ତାଙ୍କର କାଦୁଅ ବା ମାଟିକୁ ଅଣାଯାଇ ଶସ୍ୟ କ୍ଷେତ୍ର, ଦୋକାନ ଆଦିରେ ଅଧିକ ଲାଭ ପାଇଁ ଦିଆଯାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।